ମନୁଷ୍ୟର ଗୌରବ ସେହି ଫୁଲ ଭଳି ବିକଶିତ ଓ ସୁଗନ୍ଧିତ ହେବାରେ ହିଁ ରହିଛି, ଯିଏ କେବେ ପ୍ରତିଫଳର ଆଶା ରଖେ ନାହିଁ ଓ ନିରନ୍ତର ସୌରଭ ବିତରଣ କରୁଥାଏ। ପ୍ରାତଃକାଳର ମୃଦୁ ପବନ ଆସିଲା ଓ ଗୋଲାପକୁ ସ୍ପର୍ଶ କରି ଚାଲିଗଲା। ପତ୍ର ଯେତେବେଳେ ହସ ହସ ଗୋଲାପକୁ ଦେଖିଲା, ଅଗ୍ନିଶର୍ମା ହୋଇଗଲା ଓ କହିଲା, ଏହା ପୁଣି କ'ଣ ଗୋଟେ ଜୀବନ ଅଟେ? ମାଳୀ ଆସୁଛି ଓ ଅସମୟରେ ତୋ ଜୀବନ ଲୀଳା ସମାପ୍ତ କରିଦେଉଛି। ଏତିକି ଅଳ୍ପ ଜୀବନରେ ମଧ୍ୟ କି ଆନନ୍ଦ! ମୁଁ ପ୍ରତ୍ୟହ ଦେଖୁଛି କେତେ ଫୁଲ ଫୁଟୁଛନ୍ତି ଓ ମଉଳି ବି ଯାଉଛନ୍ତି। ଗୋଲାପ ବଡ଼ ଶାନ୍ତ ସ୍ୱରରେ ଉତ୍ତର ଦେଲା, ଭାଇ, ଜୀବନର ଅର୍ଥ ହେଉଛି ଉତ୍ତମ ସୁଗନ୍ଧ। ଏହିପରି ଚତୁର୍ଦ୍ଦିଗରେ ସୁଗନ୍ଧ ବିତରଣ କରି ଆମନ୍ତ୍ରିତ ମୃତ୍ୟୁ ହିଁ ଜୀବନ ଓ ଅମରତା ଅଟେ। ଅଖଣ୍ଡ ଜ୍ୟୋତି, 1990 ଫେବୃଆରୀ ମାସ, ପୃଷ୍ଠା ସଂଖ୍ୟା 32। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।